ପୋଲିସ କହୁଛି ଡେୟାର ବୋଲି, କିନ୍ତୁ ବୋଧହୁଏ ସବୁଠୁ ଡରୁଆ ହେଉଛି ପୋଲିସ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଗୃହ ବିଭାଗ ପଦବୀରୁ, ଗୃହ ବିଭାଗ ମନ୍ତ୍ରୀ ପଦବୀରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଯେ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ କାହା କଣ୍ଟ୍ରୋଲରେ ଅଛି? ୟୁପି କଣ୍ଟ୍ରୋଲରେ ଅଛି, ଦିଲ୍ଲୀ କଣ୍ଟ୍ରୋଲରେ ଅଛି ନା ବିହାର କଣ୍ଟ୍ରୋଲରେ ଅଛି? ପୋଲିସ କ'ଣ ଅପେକ୍ଷା କରିଛି ଯେ ମୁଖ୍ୟମନ୍ତ୍ରୀ କେଉଁଠି 2 କେଜି କାକୁଡ଼ି ଚୋବେଇବେ, ସେ ତାକୁ ଯାଇକି ଜଗିବେ?
ଲୋକେ ସରକାର ପରିବର୍ତ୍ତନ କଲେ, କିନ୍ତୁ କୌଣସି ବ୍ୟବସ୍ଥାରେ ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ପୂର୍ବ ସରକାର ଯେଉଁ ଘଟଣା ଘଟୁଥିଲା, ବର୍ତ୍ତମାନ ମଧ୍ୟ ସେ ଘଟଣା ଘଟୁଛି। ଆପଣ ଦେଖିବେ ଦୀର୍ଘ ସପ୍ତାହ ଭିତରେ ଏବଂ ଜିତୁ ମୁଣ୍ଡାଙ୍କ ଠାରୁ ଆରମ୍ଭ କରିକି କଣାସ କେସ୍, ବର୍ତ୍ତମାନ ବାଲିଅନ୍ତା ଅର୍ଥାତ୍ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ସୋନାଲି ସାହୁ ଅଛନ୍ତି। ମ୍ୟାଡ଼ାମ୍, ଇଏ ଘଟଣା ଘଟୁଛି ପ୍ରତିଦିନ, ଆଇନ ବିପର୍ଯ୍ୟସ୍ତ ହେଉଛି, ନାରୀ ନିର୍ଯାତିତ ପାଉଛି ଏବଂ ଖବରକାଗଜରେ ପ୍ରତିଦିନ ପ୍ରଥମ ପୃଷ୍ଠା ହିଁ ଅପରାଧିକ ମାମଲା ରହୁଛି।
देखिए, ମାନେ law and order situation completely destroyed in Odisha. Clear message ଯାଉଛି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଧଜିଆ ଉଡ଼େଇ ଦେଇଛନ୍ତି ସରକାର। ଦ୍ୱିତୀୟ କଥା ହେଉଛି, ଗତକାଲିର ଘଟଣାକୁ ନେଇକି ଯଦି ଆମେ ଆଲୋଚନା କରିବା, ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ଦୁଇ ଜଣ ଯୁବତୀ ସ୍କୁଟିରେ ଯିବା ଅବସ୍ଥାରେ ଦୁଇ ଜଣ ଯୁବକ ତାଙ୍କୁ ଫଲୋ କରିଛନ୍ତି, ତାଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ କରିଛନ୍ତି, ତାଙ୍କୁ ବିବସ୍ତ୍ର କରିବା ପାଇଁ, ଯୁବତୀଙ୍କ କହିବା ଅନୁସାରେ ତାଙ୍କୁ ବିବସ୍ତ୍ର କରିବା ପାଇଁ ଚେଷ୍ଟା କରିଛନ୍ତି, ଏଭଳି ମାନେ ତାଙ୍କୁ ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଯୁବତୀ ଦୁଇ ଜଣ ଅତିଷ୍ଠ ହେଇକରି ପୋଲିସକୁ କଲ୍ କରିଛନ୍ତି, 112କୁ ବାରମ୍ବାର କଲ୍ କରିଛନ୍ତି ଯେ ଏଇଭଳି ଘଟଣା ଘଟିଛି, ଆମକୁ ପ୍ରୋଟେକ୍ସନ୍ ଦରକାର। କିନ୍ତୁ ପୋଲିସ କଣ୍ଟ୍ରୋଲ ରୁମ୍ରୁ କୌଣସି ପ୍ରକାରର ସହଯୋଗ ମିଳିଲା ନାହିଁ। ଯୁବତୀ ଅପେକ୍ଷା କରିକି ବାଧ୍ୟ ହେଇକରି ଯେତେବେଳେ ପୋଲିସ ପହଞ୍ଚିଲା ନାହିଁ ବା ପୋଲିସ ତରଫରୁ କୌଣସି ସହଯୋଗ ମିଳିଲା ନାହିଁ, ସେତେବେଳେ ବାଧ୍ୟ ହେଇକି ସେମାନେ ତାଙ୍କର ଗାଁ ଲୋକଙ୍କୁ ଫୋନ୍ କରିଛନ୍ତି, ଗାଁର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ତାଙ୍କୁ ଫୋନ୍ କରିଛନ୍ତି, ଗାଁର ସମ୍ପର୍କୀୟ ଭାଇଙ୍କୁ ଫୋନ୍ କରିଛନ୍ତି ଏବଂ ଯେତେବେଳେ ଗାଁ ଲୋକ ଆସିକି ପହଞ୍ଚିଲେ, ଗାଁ ଲୋକ ମଧ୍ୟ ପୋଲିସକୁ ଫୋନ୍ କରିଛନ୍ତି, ବାରମ୍ବାର 112କୁ କଲ୍ କରି ଚାଲିଛନ୍ତି। ସବୁ କଲ୍ କଲା ପରେ ମଧ୍ୟ ପୋଲିସ ଆସିକି ପହଞ୍ଚିଲା ନାହିଁ। ଇଏ ତମାମ 2 ଘଣ୍ଟାର କଥା। ଗାଁ ଲୋକ ଏବଂ ଯୁବତୀଙ୍କ ସମ୍ପର୍କୀୟମାନେ ଅତିଷ୍ଠ ହେଇକରି, ଅପେକ୍ଷା କରି ଅତିଷ୍ଠ ହେଇକରି, ଇଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ଚାଲିଲା, ଯୁକ୍ତିତର୍କରେ ଉତ୍କ୍ଷିପ୍ତ ହେଇକି ଗାଁ ଲୋକ ଯୁବକ ଦୁଇ ଜଣ ଯୁବକଙ୍କୁ ମାରିଲେ, ପିଟିଲେ, ଘୋଷାଡ଼ିଲେ, ଶେଷରେ ତାଙ୍କୁ ହତ୍ୟା ବି କରି, ସେଥିରୁ ଜଣକୁ ହତ୍ୟା ବି କରିଦେଲେ। ଇଏ ସମସ୍ତ ଘଟଣା ଘଟିଲା ପରେ, ଇଏ ଘଟଣା ଚାଲିଥିବା ସମୟରେ ମଧ୍ୟ ଲୋକଙ୍କ ତରଫରୁ 112କୁ ବାରମ୍ବାର କଲ୍ କରାଯାଉଥିଲା। କଲ୍ ରେକର୍ଡ଼ ଚେକ୍ କରାଯାଉ ଯେ କେତେ କଲ୍ ଯାଇଛି। ସେଇ ସମୟରେ 100ରୁ ଉର୍ଦ୍ଧ୍ୱ କଲ୍ ଗଲା ପରେ ମଧ୍ୟ ପୋଲିସ ଆସିକି ପହଞ୍ଚି ନଥିଲା। ପୋଲିସ ସେତେବେଳେ ପହଞ୍ଚିଲା ଫିଲ୍ମି ଷ୍ଟାଇଲରେ, ଯେତେବେଳେ ସବୁ ଘଟଣା ଘଟି ସାରିଛି। ପୋଲିସ ସମ୍ମୁଖରେ, ପୋଲିସ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ପୋଲିସ ଆବଶ୍ୟକତା ଥିଲା ପୋଲିସର ଯେ 2-3 ପ୍ଲାଟୁନ୍, ମିନିମମ୍ 2-3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆସିକି ପହଞ୍ଚିବା। କିନ୍ତୁ ତା ନ କରିକି PCR ଭ୍ୟାନ୍ରେ କିଛି ହାତ ଗଣତି ପୋଲିସ ଆସିକି ପହଞ୍ଚିଲେ, ଯାଏ ଭିଡ଼କୁ କଣ୍ଟ୍ରୋଲ କରିପାରିଲେ ନାହିଁ। କଥା ଉଠୁଛି, ଯଦି ମାନେ ଏକାଧିକ ପ୍ଲାଟୁନ୍ ଫୋର୍ସ ଥାଆନ୍ତେ, ମୁତୟନ ଥାଆନ୍ତେ, ତାହେଲେ ଭିଡ଼କୁ କଣ୍ଟ୍ରୋଲ କରି ହେଇପାରିଥାନ୍ତା, ତ ଗୋଟେ ଜୀବନ ତ ବଞ୍ଚି ଯାଇପାରିଥାନ୍ତା। ତ ଲୋକ ଆଇନକୁ ହାତକୁ ନେଲେ କାହିଁକି? ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ପୋଲିସ ଡିସିପି ସାମ୍ନାକୁ ଆସିକି କହିଲେ ଯେ ଇଏ ପୋଲିସ ସମ୍ମୁଖରେ ହେଇନାହିଁ, ଯାହାକି ପୋଲିସ ସମ୍ମୁଖରେ ସବୁ ଘଟଣା ଘଟିଛି। ଆଉ ଏକଥା ପୋଲିସ ଡିସିପି ମିଛ କହିଲେ। ପୋଲିସ ସମ୍ମୁଖରେ ଏ ଘଟଣା ସବୁ ଘଟିଛି, ପୋଲିସ ନାଚାର ହେଲା, କିଛି କରିପାରିଲା ନାହିଁ। କଥା ହେଉଛି ଯେ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ କାହା କଣ୍ଟ୍ରୋଲରେ ଅଛି? ୟୁପି କଣ୍ଟ୍ରୋଲରେ ଅଛି, ଦିଲ୍ଲୀ କଣ୍ଟ୍ରୋଲରେ ଅଛି ନା ବିହାର କଣ୍ଟ୍ରୋଲରେ ଅଛି? ଓଡ଼ିଶାରେ ଏଭଳି ଘଟଣା ଘଟିଲା, ଅଥଚ ପୋଲିସ କଣ୍ଟ୍ରୋଲ ରୁମ୍, ପୋଲିସ କାହିଁକି ୟାକୁ ତତ୍ପରତାର ସହିତ ସିରିୟସଲି ଗ୍ରହଣ କଲା ନାହିଁ? ଇଏ ସବୁଠୁ ବଡ଼ କଥା। ୟା ପୂର୍ବରୁ ମଧ୍ୟ ହିଞ୍ଜିଳିରେ ଯେଉଁ ଘଟଣାଟି ଘଟିଥିଲା, ସେ ଗର୍ଭବତୀ ସ୍ତ୍ରୀ ଲୋକ ଆଗ ହିଞ୍ଜିଳି ପୋଲିସ ଷ୍ଟେସନକୁ ଯାଇଥିଲେ। ପୋଲିସ ତାଙ୍କୁ ସହଯୋଗ କଲା ନାହିଁ, ତାଙ୍କ ଅଭିଯୋଗ ଶୁଣିଲା ନାହିଁ, ତାଙ୍କ କମ୍ପ୍ଲେନ୍ ରଖିଲା ନାହିଁ। ଓଲଟା ତାଙ୍କୁ କହିଲା, ଆମେ କିଛି କରିପାରିବୁନି, ତମେ ଯାଇକି ତାଙ୍କ ଦୁଆରେ ବସ। ସେ ଯାଇ ଦୁଆରେ ବସିଲେ। ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସାନ ଭାଇ ଖଣ୍ଡା ମାନେ ଟାଙ୍ଗିଆରେ ହାଣିକିରି ମାରିଦେଲା।
ପୁଣି ତାଙ୍କର 2.5-3 ବର୍ଷର ଝିଅ ସମ୍ମୁଖରେ। ଇଏ କ'ଣ ଦର୍ଶାଉ? ଏଠି ମଧ୍ୟ ପୋଲିସର ନିଷ୍କ୍ରିୟତା। ପୋଲିସ ତା ଡ୍ୟୁଟି ଠିକ୍ ଭାବରେ ତୁଲାଉ ନାହିଁ। ଅର୍ଥାତ୍ ପୋଲିସ ଏଠି କରୁଛି କ'ଣ? ପୋଲିସ କ'ଣ ଅପେକ୍ଷା କରିଛି ଯେ ମୁଖ୍ୟମନ୍ତ୍ରୀ କେଉଁଠି 2 କେଜି କାକୁଡ଼ି ଚୋବେଇବେ, ସେ ତାକୁ ଯାଇକି ଜଗିବେ? କେଉଁଠି ଯାଇକି ମୁଖ୍ୟମନ୍ତ୍ରୀ 4-5 କେଜି କାଜୁ ଚୋବେଇବେ, ତାକୁ ଯାଇକି ଜଗେଇକି ରହିବେ? ପୋଲିସ କ'ଣ ଏଇଥିପାଇଁ ଅଛି? ପୋଲିସ କ'ଣ କେବଳ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ଅଛି? ପୋଲିସ କ'ଣ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଯେଉଁମାନେ ପାଖରେ ଘୁରି ବୁଲୁଛନ୍ତି ଭଅଁର ଭଳିଆ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅଛି, ନା ଏ ତମାମ ନେତାଙ୍କର ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଅଛି? ପୋଲିସ କାହିଁକି ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ? ଯଦି ପୋଲିସ ଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ଯଦି ପୋଲିସ ଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ସେ ଦୁଇ ଜଣ ଯୁବକ ଇଏ ଦୁଇ ଜଣ ଯୁବତୀଙ୍କୁ ବିବସ୍ତ୍ର କରିବାକୁ ସକ୍ଷମ ହେଇନଥାନ୍ତେ। ଅର୍ଥାତ୍ ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ ଇଏ ତମାମ ଘଟଣା ଘଟିଗଲା ଆଉ ପୋଲିସ ଏଠି ତାମସା ଦେଖିଲା। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ପୋଲିସ କହୁଛି ଡେୟାର ବୋଲି, କିନ୍ତୁ ବୋଧହୁଏ ସବୁଠୁ ଡରୁଆ ହେଉଛି ପୋଲିସ ହେଇଯାଇଛି। ଇଏ ସରକାରରେ ପୋଲିସର ହାତକୁ କିଏ ବାନ୍ଧିକି ରଖିଛି? ତେଣୁ ଏତେ ସବୁ ତମାମ ଘଟଣା ଘଟିଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଏବଂ ଓଡ଼ିଶାର law and order situation destroyed ହେଲା ବେଳେ ମୁଖ୍ୟମନ୍ତ୍ରୀ ଯାଇକି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ବାଛିବା, ଇଏ ସବୁଠୁ ବଡ଼ ଲଜ୍ଜାଜନକ କଥା ଆଉ ଚିନ୍ତାର ବିଷୟ ମଧ୍ୟ। ତେଣୁକରି ନା ଆ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ନା ଗୃହ ବିଭାଗର ସଚିବ ଆ ଉପରେ ସ୍ପଷ୍ଟୀକରଣ ଦେଲେ, ନା କମିଶନରେଟ୍ ପୋଲିସ ଆ ଉପରେ ସ୍ପଷ୍ଟୀକରଣ ଦେଲେ, ନା ଡିଜି ଆ ଉପରେ କିଛି ସ୍ପଷ୍ଟୀକରଣ ଦେଲେ, ନା ତାଙ୍କର ଯିଏ ଅଛନ୍ତି ଗୃହ ବିଭାଗର ପରାମର୍ଶଦାତା ପ୍ରକାଶ ମିଶ୍ର ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ। ତେଣୁ ତମାମ ଇଏ ଟୋଟାଲ ଗୃହ ଡିପାର୍ଟମେଣ୍ଟରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଦେ ଆର୍ ଫେଲ୍ଡ। ସମସ୍ତେ ଅପାରଗ ହେଇଗଲେ। କେମିତି ଏତେ ବଡ଼ ଘଟଣା ଘଟିଗଲା? ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଗୃହ ବିଭାଗ ପଦବୀରୁ, ଗୃହ ବିଭାଗ ମନ୍ତ୍ରୀ ପଦବୀରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଆଉ ଆମେ କଂଗ୍ରେସ ଦଳ ତରଫରୁ ଏହା ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଗୃହମନ୍ତ୍ରୀ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଘଟଣା ଘଟୁଛି, କିନ୍ତୁ ନାରୀ ବନ୍ଦନର ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ସବୁଠି ରାଲି କରାଯାଉଛି, ସବୁଠି ଜୋରସୋରରେ ପ୍ରଚାର ଚାଲିଛି।
ଦେଖନ୍ତୁ, ଏହା ଏକ ପ୍ରହସନ ଆଉ ଭେଳିକି। ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜର ଯେଉଁ କ'ଣ ଅଯୋଗ୍ୟତାକୁ ଲୁଚେଇବା ପାଇଁ ଇଏ ମହିଳାମାନଙ୍କୁ ଢାଲ କରିଛନ୍ତି, ଅସ୍ତ୍ର କରିଛନ୍ତି। ବାସ୍ତବିକ କ୍ଷେତ୍ରରେ ଯଦି ଦେଖାଯାଏ, ଇଏ ଦୁଇ ଜଣ ଝିଅ ତ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଚାହିଁଥିଲେ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଥାନ୍ତା, ପୋଲିସ ଆସିକି ପହଞ୍ଚିକି ତାଙ୍କୁ ଉଦ୍ଧାର କରିପାରିଥାନ୍ତା ସେ ଯୁବକଙ୍କ ଠାରୁ। କିନ୍ତୁ ପୋଲିସ କାହିଁକି ଠିକ୍ସେ ପହଞ୍ଚି ପାରିଲାନି? କାହା ଇସାରାରେ ପହଞ୍ଚିଲା ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ସାରା ରାଜ୍ୟରେ ମହିଳାମାନଙ୍କ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି। ଆଜିକାଲି ଗୋଟେ ଟ୍ରେଣ୍ଡ ହେଲାଣି ଯେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କରି ତଣ୍ଟି ଚିପିକି ମାରିଦିଅ, ମାରିକିରି କେଉଁଠି ଟଙ୍ଗେଇ ଦିଅ, କେଉଁଠି ମାରିକି କି ଜଙ୍ଗଲରେ ଫିଙ୍ଗି ଦିଅ, କେଉଁଠି ନଦୀରେ ବା ପଥରରେ ବାନ୍ଧିକି ଫୋପାଡ଼ି ଦିଅ। ଇଏ ସବୁ ତମାମ ଘଟଣା। କେଉଁଠି ରେପ୍ କଲା ପରେ ହାଣି ବି ଦିଆଯାଉଛି। ଢେଙ୍କାନାଳରେ ଯେଉଁ ଘଟଣା ଘଟିଲା ଆପଣ ଦେଖିଲେ। ମହିଳାମାନଙ୍କୁ ରେପ୍ କରିବା, ଗ୍ୟାଙ୍ଗ ରେପ୍ କରିବା, ସେମାନଙ୍କୁ ହତ୍ୟା କରିବା, ଇଏ ସରକାର ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। ଇଏ ସବୁକୁ ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ ଇଏ ନା ମହିଳା ସୁରକ୍ଷା, ମହିଳା ଆନ୍ଦୋଳନ, ନାରୀ ସଶକ୍ତି, ନାରୀକୁ ବନ୍ଦେଇବା, ଇଏ ତମାମ ମିଛ ଚୁଟକୁଲା, ମିଛ ଯେତେ ସବୁ କଥାକୁ ନେଇକରି ଇଏ ନିଜକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ଅପାରଗତାକୁ ଲୁଚେଇବା ପାଇଁ ମହିଳାଙ୍କୁ ଢାଲ କରିଛନ୍ତି। ଏକଥା ତ ସ୍ପଷ୍ଟ ଜଣାପଡ଼ୁଛି ନା? ତେଣୁକରି ଏ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ମୁକ୍ତ ନୁହେଁ, ଆରଏସ୍ଏସ୍ ମହିଳା ବିରୋଧୀ, ଏକଥା ସ୍ପଷ୍ଟ।
ଦେଖୁଥିଲେ, ଦେଶରେ ବା ରାଜ୍ୟରେ ବାରମ୍ବାର ଘଟଣା ଘଟୁଛି। 7 ଦିନ ଭିତରେ ଅନେକ କିଛି ଘଟଣା ଘଟିଲାଣି, ସମ୍ବେଦନଶୀଳ ଘଟଣା ଘଟିଲାଣି, କିନ୍ତୁ ଏହା ଉପରେ କୌଣସି ପ୍ରକାରର ପ୍ରତିକ୍ରିୟା ରଖୁନାହାନ୍ତି ବା ଏ ଘଟଣାର ତଦନ୍ତ କେତେ ଦୂର ଯାଇଛି ତାର ମଧ୍ୟ ସ୍ପଷ୍ଟୀକରଣ, ଯେଉଁଥିପାଇଁ କି ବର୍ତ୍ତମାନ ଗୃହ ବିଭାଗ ଚଳାଉଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।